ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଚାଲନ୍ତୁ ଆଜି ଦେଖିବା ଓଡ଼ିଆ ଘରେ ଦେଶୀ କାଞ୍ଜି କେମିତି ପ୍ରସ୍ତୁତ କରାଯାଏ। ଏଇଟା ହେଉଛି 6-7 ଦିନର ପ୍ରୋସେସ୍। ତୋରାଣୀ ଆଉ ପେଜ ରଖିକି ଏଇଟା ହୁଏ। ତ ମା ତୋରାଣୀ ଆଉ ପେଜକୁ ରଖିଦେଇଥିଲେ, ହେଇଗଲାଣି 4-5 ଦିନ। ତ ଚାଲନ୍ତୁ ଦେଖିବା ତା ପ୍ରସ୍ତୁତିଟା କେମିତି ହୁଏ। ଚୁଲି ଲଗେଇଦେଲେଣି, ଏବେ ମୁଁ ଆଣି ହାଣ୍ଡିଟା ବସେଇବି, ତାପରେ ଆପଣମାନଙ୍କ ସହିତ ଧୀରେ ଧୀରେ ପ୍ରୋସେସ୍ ସେୟାର କରିବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ତୋରାଣୀ ଆଉ ପେଜ ଏମିତି ହେଇଯାଇଛି। ଏବେ ବସିଲା, ଫୁଟିଲା ପରେ ଆ ଦେହରେ ସବୁ ପଡ଼ିବ ଜିନିଷ, ମୁଁ ସେୟାର କରିବି। ଏହାକୁ ଢାଙ୍କି ଦେବା।
କାଞ୍ଜି ପାଇଁ ମେନ୍ ଜିନିଷ ହେଉଛି ମୂଳା ଆଉ ପୋଇ ଆଉ ସାରୁ। ସାରୁ ଯେହେତୁ ନଥିଲା,
ଆମେ ଏତିକ ପକେଇଛୁ। ପଡ଼ିଗଲା ଟିକେ ହଳଦୀ। ତ କାଞ୍ଜି ପୁରା ବଢ଼ିଆ ସେ ଫୁଟି ଯାଇଛି, ଫୁଟିକି ଏମିତି କିଛି ଦେଖାଯାଉଛି। ତ ଏବେ ତାର ଛୁଙ୍କ ଦେବା। ଏଇଟା ଟିକେ ବସିଗଲେ ବହଳିଆ ହେଇଯିବ। ମୁଁ ଏଠି କିଛିଟା ରସୁଣ ଛେଚି ଦେଇଛି, ଭେରସୁଣା ପତ୍ର ଯେଉଁଟାକି ମେନ୍ ଦରକାର ଇନଗ୍ରିଡ଼ିଏଣ୍ଟସ୍, ଶୁଖିଲା ଲଙ୍କା, ତା ସହିତ ପଞ୍ଚ ଫୁଟଣ। ସୋରିଷ ତେଲ ନେବେ। ତେଲ ପୁରା ବଢ଼ିଆ ସେ ଗରମ ହେଇଗଲାଣି, ଏବେ ପକାଇବା ପଞ୍ଚ ଫୁଟଣ। ଲଙ୍କା, ରଖା ହେଇଥିବା ରସୁଣ, ଛୁଙ୍କ ଦେଇକି ଢାଙ୍କି ଦେଇଥିଲେ। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ତ ଦେଖନ୍ତୁ, ଏମିତି କିଛି ହେଇଛି କାଞ୍ଜି। ତ ରେଡ଼ି ହେଇଗଲା ଆଜିର ସ୍ପେଶାଲ ତୋରାଣୀ କାଞ୍ଜି।